ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟକୁ ଛୁଇଁବ ମୌସୁମୀ, 11ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଗତ କିଛି ଦିନ ହେବ ଅସହ୍ୟ ଗରମରେ ଛଟପଟ ହେଉଥିଲେ ରାଜ୍ୟବାସୀ। କିନ୍ତୁ ଏବେ ଏହି ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଗତ 2 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଏବଂ କୋହଲା ପାଗ ଯୋଗୁଁ ତାପମାତ୍ରାରେ ହ୍ରାସ ଘଟିଅଛି। ରବିବାର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 11ଟି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଥିଲା। ତେବେ ଗତ 24 ଘଣ୍ଟା ଭିତରେ ରାଜ୍ୟର 5ରୁ 6ଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ଉପକୂଳରେ ଆର୍ଦ୍ର ବାୟୁ ଅଧିକ ପ୍ରବେଶ କରୁଥିବାରୁ ସେଠାରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବା ନେଇ ଅନୁମାନ କରା ମଧ୍ୟ ଯାଇଅଛି। ଏହି ଅଞ୍ଚଳଗୁଡ଼ିକରେ ପାଗ କୋହଲା ସହ ସନ୍ଧ୍ୟା ସୁଦ୍ଧା ବର୍ଷା ହେବା ନେଇ ସୂଚନା ମଧ୍ୟ ମିଳିଅଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ 2 ଦିନ ହେବ କୋହଲା ପାଗ ରହିଥିବା ଦେଖା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 7ରୁ ଯୁକ୍ତ 2 ନାମଲେଖା ଆବେଦନ ହେବ ଆରମ୍ଭ। ତେବେ ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସ୍ମାସ୍ ପୋର୍ଟାଲ ww.smasodisha.gov.inରେ ଆବେଦନ ମଧ୍ୟ କରିପାରିବେ। 2024-25 ଶିକ୍ଷାବର୍ଷ ପାଇଁ ଇ ଆଡମିସନ୍ ନିମନ୍ତେ ସବିଶେଷ ବିବରଣୀ ww.smasodisha.gov.in ୱେବସାଇଟ୍ରେ ରହି ମଧ୍ୟ ଅଛି। ତେବେ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ପରିଦର୍ଶନ କରିବାକୁ ଏବଂ ସଂଯୋଗ ହେଲ୍ପଲାଇନ୍ ନମ୍ବର 155335, 1800345677 0ରେ ଡାଏଲ୍ କରିବାକୁ ଗଣ ବିଭାଗ ପକ୍ଷରୁ ଶନିବାର ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରନ୍ତୁ ଜରୁରୀ କାମ। ତେବେ ଜୁନରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ 10 ଦିନ ବନ୍ଦ ରହିବ। ବିଭିନ୍ନ କାରଣ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ 3 ଦିନ ମିଳିବନି ସେବା। ଏହା ବାଦ ଜୁନରେ 5ଟି ରବିବାର ଏବଂ 2ଟି ଶନିବାର ପଡ଼ୁଅଛି। ଏହାକୁ ଦେଖିଲେ ଏହି ଦୁଇ ବାବଦକୁ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ମାସର ଆରମ୍ଭରୁ ଛୁଟି ହେବାକୁ ମଧ୍ୟ ଯାଉଅଛି। ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଗ୍ରାହକ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ପାଇପାରିବେ। ସେହିଭଳି ସେୟାର ବଜାରରେ ମଧ୍ୟ ଜୁନରେ 11 ଦିନ କାମ ହେବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ବାୟୁସେନାରେ ବାହାରିଲା ସବୁଠାରୁ ବଡ଼ ସୁଯୋଗ। ତେବେ ଭାରତୀୟ ବାୟୁସେନାରେ ଚାକିରି ପାଇବା ପାଇଁ ଅନେକ ଯୁବକ ଚାହିଁ ବସିଥାନ୍ତି। ଆପଣ ଯଦି ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ନିଯୁକ୍ତି air force common admission test ବା ଏଫ୍କାଟ୍ ମାଧ୍ୟମରେ ହେବ। ଏନେଇ ଏଫ୍କାଟ୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ଏଫ୍କାଟ୍ରେ ଫ୍ଲାଇଂ ଏବଂ ଗ୍ରାଉଣ୍ଡ ଡ୍ୟୁଟି ସମେତ ବିଭିନ୍ନ ଶାଖାରେ ଅଫିସର ପଦବୀ ପୂରଣ ମଧ୍ୟ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏନେଇ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏଫ୍କାଟ୍ର ଅଫିସିଆଲ ୱେବସାଇଟ୍ fcat.cdac.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ମେ 30ରେ ଆରମ୍ଭ ମଧ୍ୟ ହୋଇଅଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 28 ଜୁନ୍ 2024। ତେବେ ଫ୍ଲାଇଂ ବ୍ରାଞ୍ଚ ପାଇଁ 29ଟି ପୋଷ୍ଟ, ଗ୍ରାଉଣ୍ଡ ଡ୍ୟୁଟି ପାଇଁ 156ଟି ପୋଷ୍ଟ, ନନ୍ ଟେକ୍ନିକାଲ ବ୍ରାଞ୍ଚ ପାଇଁ 119ଟି ପୋଷ୍ଟ, ଏହିପରି ଭାବରେ ମୋଟ 304ଟି ପଦବୀ ଖାଲି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖବର, ବଦଳିଲା ଅଙ୍ଗନବାଡ଼ି ସମୟ, ଏତିକି ଘଣ୍ଟା ଖୋଲା ରହିବ କେନ୍ଦ୍ର। ତେବେ ଆଜିକାଲି ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ମଧ୍ୟ ପାଉଅଛି। ଏହା ସହିତ ପ୍ରବଳ ଉତ୍ତାପ ଯୋଗୁଁ ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଉତ୍ତାପକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସମୟ ପରିବର୍ତ୍ତନ କରା ମଧ୍ୟ ଯାଉଅଛି। ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଅଛି। ଏହି ଆଦେଶ ଛତିଶଗଡ଼ ସରକାର ମଧ୍ୟ ଦେଇଅଛନ୍ତି। ଛତିଶଗଡ଼ ମହିଳା ଏବଂ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କାର୍ଯ୍ୟ 4 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରା ମଧ୍ୟ ଯାଇଅଛି। ଏହାର ନିର୍ଦ୍ଦେଶ ମହିଳା ଏବଂ ଶିଶୁ ବିକାଶ ବିଭାଗ ମାସର ଶେଷ ଦିନରେ ଜାରି କରାଯାଇଅଛି। ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଏହା ସ୍ପଷ୍ଟ ହୋଇଛି ଯେ ଗରମ ପ୍ରଭାବକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ 4 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା କାମ କରା ମଧ୍ୟ ଯିବ।
ଏହା ପୂର୍ବରୁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରକୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଶିଶୁଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହାର ସମୟ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ଖବର। ନିର୍ବାଚନ ଫଳାଫଳ ଆଗରୁ ଏତିକି ଟଙ୍କା ଶସ୍ତା ହେଲା ଗ୍ୟାସ୍। ତେବେ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମାସ ଆରମ୍ଭରୁ 69 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ତେବେ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ମଧ୍ୟ ହୋଇଅଛି, ଯାହାର ଫଳାଫଳ ଜୁନ୍ 4ରେ ଆସିବ। ପ୍ରତ୍ୟେକ ମାସ ପରି ଦେଶର ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରି ମଧ୍ୟ ଅଛନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ, ଯେଉଁ କାରଣରୁ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେବାକୁ ଯାଉ ମଧ୍ୟ ଅଛି। ତେବେ ବାସ୍ତବରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ ଜାରି କରିଅଛନ୍ତି। ଏହା ସାଧାରଣ ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ମଧ୍ୟ ଯାଉଅଛି। କେବଳ ଘରୋଇ ଏଲପିଜି ସିଲିଣ୍ଡର ନୁହେଁ, ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବହୁତ ହ୍ରାସ ଘଟିଅଛି, ଯେଉଁ କାରଣରୁ ବର୍ତ୍ତମାନ ଏହା 69 ଟଙ୍କା 50 ପଇସା ଶସ୍ତା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଲାଭ। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଗୋଟିଏ ନୁହେଁ, ଦୁଇଟି ଉପହାର ଦେବାକୁ ଯାଉଛନ୍ତି ସରକାର। ତେବେ ଲୋକସଭା ନିର୍ବାଚନର ଫଳାଫଳ ଜୁନରେ ପ୍ରକାଶ ପାଇବ। ଏହାପରେ ନୂଆ ସରକାର ଗଠନ ମଧ୍ୟ ହେବ। ଅଷ୍ଟମ ବେତନ ଆୟୋଗ ଗଠନ ସହିତ ଏହା ନିଶ୍ଚିତ ଯେ ସରକାର ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧି ମଧ୍ୟ କରିବେ, ଯାହା ଏକ ବଡ଼ ଉପହାର ପରି ହେବ। ତେବେ ଯଦି ସରକାର ଏହା କରନ୍ତି, ତେବେ ଏହି ଆର୍ଥିକ ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ, ଯାହା ଏକ ବଡ଼ ଗୋଲ୍ଡେନ ଅଫର ପରି ହେବ। ପ୍ରାୟ 1 କୋଟି ପରିବାର ଏଥିରୁ ଉପକୃତ ମଧ୍ୟ ହେବେ। ବିଶ୍ୱାସ କରାଯାଏ ଯେ ସରକାର ଗତ ଜୁନ୍ ମାସ ଶେଷ ସୁଦ୍ଧା ଏହି ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି। ତେବେ ଏ ପର୍ଯ୍ୟନ୍ତ କେହି ଆନୁଷ୍ଠାନିକ ଭାବେ କିଛି କହି ମଧ୍ୟ ନାହାନ୍ତି। ଅଷ୍ଟମ ବେତନ ଆୟୋଗରେ ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଇପାରେ। ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର ସରକାର ଏକ ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରି ମଧ୍ୟ ପାରିବେ। କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳି ମଧ୍ୟ ପାରେ। ତେବେ 2014ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା, ଯାହା 2016ରେ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ଯଦି ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗ ଗଠନ ହୁଏ, ତେବେ ଏହା 2 ବର୍ଷ ପରେ କାର୍ଯ୍ୟକାରୀ ହେବ, ଅର୍ଥାତ୍ 2026 ମସିହାରେ, ଯେଉଁଥିପାଇଁ ମୌଳିକ ବେତନରେ ରେକର୍ଡ ମଧ୍ୟ ଭାଙ୍ଗିବ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ ମାସ ପହିଲାରୁ ବଦଳିଲା ଏହିସବୁ ନିୟମ, ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ। ତେବେ ଜୁନ୍ ମାସ ଆରମ୍ଭ ହୋଇଥିବା ବେଳେ ପହିଲାରୁ ଦେଶରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ଲାଗୁ ମଧ୍ୟ ହୋଇଅଛି। ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ପକେଟ ଏବଂ ରୋଷେଇ ଘର ବଜେଟ୍ ଉପରେ ପଡ଼ି ମଧ୍ୟ ପାରେ। ଏଥିରେ ଏଲପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସାମିଲ ମଧ୍ୟ ରହିଅଛି। ତେବେ ତୈଳ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ ମଧ୍ୟ କରିଥାଏ। 1 ଜୁନ୍ 2024 ସଂଶୋଧିତ ଦାମ ଜାରି ମଧ୍ୟ କରିଅଛି। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଲଗାତାର ତୃତୀୟ ମାସରେ ଏଲପିଜି ଦାମରେ ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। ସେହିପରି ଏସବିଆଇ କ୍ରେଡିଟ୍ କାର୍ଡରେ ବଡ଼ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିଅଛି। ଅନ୍ୟପଟେ ଅନ୍ୟ ଏକ ପରିବର୍ତ୍ତନ ଡ୍ରାଇଭିଂ ଲାଇସେନ୍ସ ସହ ଜଡ଼ିତ ମଧ୍ୟ ଅଛି। 1 ଜୁନ୍ 2024ରୁ ଡ୍ରାଇଭିଂ ଇନଷ୍ଟିଚ୍ୟୁଟରେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରାଯିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆରଟିଓ ଦ୍ୱାରା ଜାରି କରାଯାଇଥିବା ସରକାରୀ ସେଣ୍ଟରରେ ହେଉଥିଲା। ମାତ୍ର ଏବେ ଘରୋଇ ଇନଷ୍ଟିଚ୍ୟୁଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ବିଶେଷଙ୍କର ଡ୍ରାଇଭିଂ ପରୀକ୍ଷା ହେବ। ଲାଇସେନ୍ସ ଜାରି କରା ମଧ୍ୟ ଯିବ, ମାତ୍ର ଆରଟିଓ ଦ୍ୱାରା ମାନ୍ୟତା ପାଇଥିବା ଇନଷ୍ଟିଚ୍ୟୁଟରେ ହିଁ ପରୀକ୍ଷା ହେବ। ଏହା ସହ 18 ବର୍ଷରୁ କମ୍ ନାବାଳକ ଗାଡ଼ି ଚଳାଉଥିବା ଦେଖାଗଲେ 25,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ପଡ଼ିବ ଏବଂ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ଆବେଦନ କରିପାରିବେ ନାହିଁ। ତେବେ ଅନ୍ୟ ଏକ ପରିବର୍ତ୍ତନ ଜୁନ୍ 14 ତାରିଖରୁ ଲାଗୁ ହେବ। ୟୁଆଇଡିଏଆଇ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବା ପାଇଁ ଡେଡ୍ ଲାଇନକୁ ବଢ଼ାଇ ଜୁନ୍ 14କୁ କରି ମଧ୍ୟ ଦେଇଅଛି। ଏହାକୁ ଆଗକୁ ମଧ୍ୟ ବୃଦ୍ଧି କରାଯାଇଅଛି, ମାତ୍ର ଆଗକୁ ବୃଦ୍ଧି କରିବାର ସମ୍ଭାବନା କମ୍ ମଧ୍ୟ ରହିଅଛି। ତେଣୁ ଏହାକୁ ମାଗଣାରେ ଅପଡେଟ୍ କରିବା ପାଇଁ କିଛି ଦିନର ସମୟ ବାକି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଏକ୍ଜିଟ୍ ପୋଲ୍ ଆକଳନ, ଦେଶରେ ପୁଣି ଥରେ ମୋଦି ସରକାର। ତେବେ ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ସହ ବିଭିନ୍ନ ସର୍ଭେ ସଂସ୍ଥାଙ୍କ ଦ୍ୱାରା କରାଯାଇଥିବା ବୁଥ ବାହୁଡ଼ା ମତାମତ ସର୍ଭେ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସି ମଧ୍ୟ ଅଛି। ଅଧିକାଂଶ ସଂସ୍ଥାଙ୍କ ଆକଳନରୁ ଜଣାପଡ଼ୁଛି ଯେ ଏଥର ପୁଣି ଥରେ ଦେଶରେ ମୋଦି ସରକାର ହେବାକୁ ମଧ୍ୟ ଯାଉଅଛି। ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ଏନ୍ଡିଏକୁ 331ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 125ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ଅନ୍ୟମାନଙ୍କୁ 47ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଜନ୍ କି ବାତ୍ର ଆକଳନ ଅନୁସାରେ ଏନ୍ଡିଏକୁ 362ରୁ 392ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 141ରୁ 161ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ଅନ୍ୟମାନଙ୍କୁ 10ରୁ 20ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ରିପବ୍ଲିକ ଭାରତ ମେଟ୍ରିକ୍ର ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 118ରୁ 133ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ଅନ୍ୟମାନଙ୍କୁ 43ରୁ 48ଟି ଆସନ ଜିତିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 17 ଆକ୍ରାନ୍ତଙ୍କ ଚିକିତ୍ସା ଜାରି। ତେବେ ବହୁ ଚର୍ଚ୍ଚିତ ପୁରୀ ନରେନ୍ଦ୍ର ପୋଖରୀ ନିକଟରେ ଗତ ବୁଧବାର ଦିନ ରାତି ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଆଜି ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟିଅଛି। ଏଥିସହିତ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ମଧ୍ୟ ପାଇଅଛି। ବର୍ତ୍ତମାନ 17 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ତେବେ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଛନ୍ତି ଏସ୍ଆରସି। ଅନ୍ୟପଟେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ବାଣ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖି ମଧ୍ୟ ଅଛି। ନିମାପଡ଼ା ଚାରିଛକ ଅଞ୍ଚଳରେ ଜଣେ ବାଣ ବ୍ୟବସାୟୀ ଅଟକ ମଧ୍ୟ ଅଛନ୍ତି। ବାଣ ବ୍ୟବସାୟୀକୁ ଅଟକ ରଖି ପୁରୀ ପୋଲିସର ପଚରା ଉଚରା କରୁ ମଧ୍ୟ ଅଛି। ଏଯାବତ୍ ବାଣ ବିସ୍ଫୋରଣ ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟି ମଧ୍ୟ ସାରିଲାଣି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।